ଅନୁଗୁଳ ଜିଲ୍ଲା ତାଳଚେରରେ ଆରମ୍ଭ ହୋଇଛି ଅଧିଷ୍ଠାତ୍ରୀ ଦେବୀ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ବାର୍ଷିକ ଉତ୍ସବ। 9 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରସିଦ୍ଧ ଉତ୍ସବରେ ଲକ୍ଷାଧିକ ଭକ୍ତଙ୍କ ଆଗମନ ହେବ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ମା ହିଙ୍ଗୁଳା ଗୋପାଳଗଡ଼ ସ୍କୁଲ ନିକଟରେ ଉଭା ହୋଇଛନ୍ତି। ବର୍ଷକୁ ଥରେ ମା ଅଗ୍ନି ରୂପେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଗୋପାଳ ପ୍ରସାଦ ପୀଠ ଚଳଚଞ୍ଚଳ ହୋଇଛି। ମା ହିଙ୍ଗୁଳା ହେଉଛନ୍ତି ତାଳଚେରର ପ୍ରତ୍ୟକ୍ଷ ଠାକୁରାଣୀ। କୁହାଯାଏ, ଭକ୍ତ ଡାକିଲେ ମା ଓ କରନ୍ତି। ଦେଶରେ ଥିବା ଶକ୍ତିପୀଠଗୁଡ଼ିକ ମଧ୍ୟରେ ମା ହିଙ୍ଗୁଳାଙ୍କ ପୀଠ ଅନ୍ୟତମ। ଏହି ଅଗ୍ନିରୂପା ମା ପରମ ବୈଷ୍ଣବୀ ନାରାୟଣୀ ଶୁମ୍ଭ ନିଶୁମ୍ଭକୁ ବଧ କରି ସୁବଳ ଦୁର୍ଦ୍ଦୁମ୍ବୀକୁ ମାରିବାକୁ ଗଲାବେଳେ ତାଙ୍କ ସହ ଅଷ୍ଟ ମହାବିଦ୍ୟା ଯାଇଥିଲେ। ସେହି ଅଷ୍ଟ ମହାବିଦ୍ୟାଙ୍କ ମଧ୍ୟରୁ ମା ହିଙ୍ଗୁଳା ହେଉଛନ୍ତି ଅନ୍ୟତମ। ମା ହିଙ୍ଗୁଳାକୁ ଦର୍ଶନ କରିବା ଲାଗି କାହିଁ କେତେ ଦୂରରୁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। କିମ୍ବଦନ୍ତୀ ଅନୁଯାୟୀ, ସ୍ଥାନୀୟ ଅଞ୍ଚଳରେ ପ୍ରବାହିତ ସିଙ୍ଗିଡ଼ା ନଦୀରେ ଅକସ୍ମାତ ଜ୍ୱାଳାମୁଖୀ ଅଗ୍ନିଙ୍କ ଆବିର୍ଭାବ ହୋଇଥିଲା। ଏହାକୁ ମାଙ୍କ ଅଧିଷ୍ଠାନ ବୋଲି କୁହାଯାଉଥିଲା। କାଳକ୍ରମେ ଚୈତ୍ର ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ଅଗ୍ନିଜ୍ୱାଳା ରୂପରେ ବିଜେ ମା ହିଙ୍ଗୁଳାଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ଅନୁଗୁଳରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।